Hello friends, welcome back to my channel. ଭାବୁଛନ୍ତି କି ଆଜି ଫାଷ୍ଟରୁ ମୁଁ କ'ଣ ଏଇଟା ଦେଖାଉଛି? ଏଇଟା ମୋର ନ୍ୟୁ ପାର୍ଲର, ତାରିଣୀଗଡ଼ା ଶ୍ରୀବଜାର ମାର୍କେଟ କମ୍ପ୍ଲେକ୍ସରେ ମୁଁ ଓପନ୍ କରୁଛି ଏଇଟା। ସେଥିପାଇଁ ପାର୍ଲରର କାମ ଚାଲିଛି, ଅଲରେଡ଼ି ସରିନି, ଆଜିଠୁ ଆରମ୍ଭ ହେଉଛି ମୋର କାମ। ତ ମୁଁ ଭାବିଲି ମୁଁ ଫ୍ରେଣ୍ଡମାନଙ୍କୁ ମୁଁ ସେୟାର କରିନିଏ। ଦେଖନ୍ତୁ, ଏବେ ମିସ୍ତ୍ରୀ ଆମର ଲାଗିଯାଇଛନ୍ତି କାମରେ ପୁରା। ତ ମୁଁ ବହୁତ ଖୁସି ମୋ ନ୍ୟୁ ପାର୍ଲର ପାଇଁ। ଆଉ କେମିତି କାମଟା ୟାର ସରିବ, ମୁଁ ସେଇ ଅପେକ୍ଷାରେ ଅଛି। ମୋ ପାର୍ଲର ମୁଁ କେଉଁଦିନ ଓପନ୍ କରିବି, ଏଇ ଭିତରେ କେଉଁଦିନ ଓପନ୍ କରିବି, ସେଇଟା ବି ଆପଣଙ୍କୁ ସେୟାର କରିବି। ଏବେ ମୁଁ ଯାଉଛି ଘରେ କଙ୍କଡ଼ା ତରକାରୀ କରିବି, ସେଇଟା ଆପଣମାନଙ୍କ ସହିତ। ପାର୍ଲର କାମ ଦେଖିକି ଆସିଲା ପରେ ବାଟରୁ ଆମେ ଆଣିଲୁ କଙ୍କଡ଼ା। ପାଗ ଯେମିତି ଆଜି ଦେଇଛି, ପୁରା କାଲି ରାତିରୁ ଢାଳୁଛି ବର୍ଷା ଯେ ଢାଳୁଛି, ଏପର୍ଯ୍ୟନ୍ତ ପବନ ବର୍ଷା ପୁରା। ତ ବର୍ଷା ପାଗକୁ ତ କଙ୍କଡ଼ା ବନତା ହେ। ଆମ ଦୁଇ ଜଣଙ୍କର ବି ଏମିତିରେ ବି କଙ୍କଡ଼ା ଫେଭରେଟ୍। ତ କଙ୍କଡ଼ା ଝୋଳ ଆଳୁ ତ ଖାଇବାକୁ ବହୁତ ମଜା ଲାଗିବ ଏ ପାଗ ଯେମିତି ହେଇଛି। ତ ଆଜି ଆମେ ଆଉ ମାଣ୍ଡୁଆ କଙ୍କଡ଼ା ଆଣିଲୁନି, ଆମେ ଆଜି ଚିତ୍ରା କଙ୍କଡ଼ା, ସମୁଦ୍ର ଚିତ୍ରା କଙ୍କଡ଼ା ଆଣିଦେଇଛୁ। ବହୁତ ଜଣ ଅଛନ୍ତି କଙ୍କଡ଼ାକୁ ଭାଜନ୍ତିନି, ଡାଇରେକ୍ଟ ମସଲାରେ କଷେଇକିରି ତରକାରୀ କରନ୍ତି, ଭଲ ଲାଗୁଥିବ, କିନ୍ତୁ ମୋତେ ଭଲ ଲାଗେ ନା। ମୁଁ କେବେ କରିନି, ଟ୍ରାଏ କରିନି, କିନ୍ତୁ ମୋତେ ଲାଗେ ଯେ କାଳେ ଆଇଁଷ ଲାଗିବ। ସେଥିପାଇଁ ମୁଁ କଙ୍କଡ଼ାକୁ ଯେମିତି ହେଲେ ଟିକେ ତେଲରେ ଭାଜେ, ହାଲକା ଭାଜେ, ବେଶୀ କଡ଼ା ଭାଜେ ନା, ହାଲକା ଭାଜିକିରି ମୁଁ ତରକାରୀ କରେ। ଦେଖନ୍ତୁ, ଆଳୁ ମୁଁ ଅଲରେଡ଼ି ଭାଜିକି ରଖିଦେଇଛି ସାଇଡ଼୍ରେ। ଏବେ କଙ୍କଡ଼ା ଭାଜୁଛି ଆଉ କଙ୍କଡ଼ା ତରକାରୀ ହେଲେ ଆମେ ଖାଇବୁ। ସିଆଡ଼େ ମିସ୍ତ୍ରୀ ବି ଲାଗିଛନ୍ତି। ଆକ୍ଚୁଆଲି ଆମ ମିସ୍ତ୍ରୀ ଆମେ ଠିକାଦାରିଆ ନେଇ ଆସିଛୁ, ମଜୁରୀ ନୁହଁ, ଠିକାଦାରିଆ। ତ କାମ କହୁଛନ୍ତି ସେମାନେ 2-3 ଦିନରେ ସାରିଦେବେ। ତ ଦେଖାଯାଉ, 2-3 ଦିନରେ ଯଦି ସାରିଦେଲେ ତ ବହୁତ ଭଲ କଥା। ମୋ ନ୍ୟୁ ପାର୍ଲର ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍। ଏବେ କଙ୍କଡ଼ା ଆମର ହେଇ, ଦେଖନ୍ତୁ, କଙ୍କଡ଼ା ମଝି ହେଇଯାଇଛି। ଏବେ ମୁଁ କଙ୍କଡ଼ା ଗୋଡ଼ଟା ମୁଁ ଭାଜୁଛି, କାରଣ ମୁଁ ଏକାବେଳେ ମିଶେଇକି ଭାଜେ ନା, ଥରେ ଥରିକି ଭାଜେ। ଇଏ ବି ହେଇଗଲା। ଏବେ ଆମର କଙ୍କଡ଼ା ସବୁ ଭଜା ହେଇଯାଇଛି। ଏବେ ମୁଁ ତେଲ, ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ଗରମ ହେଇଯାଇଛି। ଏବେ ତା ଦେହରେ ଆମେ ତେଜପତ୍ର ମୁଁ ଫୁଟେଇ ନେଇଛି। ଏଇଠି କାଟିକି ରଖିଛି ଗୋଟେ ପିଆଜ, କଞ୍ଚା ଲଙ୍କା କିଛି ଆଉ ଟମାଟର। ତେଲ ଏବେ ଅଲରେଡ଼ି ଆମର ତାତିଗଲାଣି। ଆମେ ଏବେ ପିଆଜ ପକାଇ ନେଲେ। ପିଆଜଟିକୁ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜି ନେବା ତେଲରେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିକି ଭାଜିବା, ହାଇ ମିଡ଼ିୟମରେ ରଖିବା, ଲୋ କରିବାନି। ହାଇ ମିଡ଼ିୟମରେ ରଖିକିରି ଆମେ ଭାଜିବା। ତାପରେ ମୁଁ ମଝିରେ କଞ୍ଚା ଲଙ୍କା ବି ପକାଇ ଦେଇଛି, ଭିଡ଼ିଓଟି ବୋଧେ ପକାଇନି। ତାପରେ ଏବେ ମୁଁ ଲଙ୍କା ଗୁଣ୍ଡ ପକାଇ ନେଲି। ଏଇଟା ଆକ୍ଚୁଆଲି ଇଏ ଲଙ୍କା ଗୁଣ୍ଡ କାଶ୍ମୀର ମିର୍ଚି, ତ କଲର୍ ପାଇଁ ବହୁତ ବଢ଼ିଆ କଲର୍ ଆସେ, ସେଥିପାଇଁ ମୁଁ ଏତେ ପକାଇଛି। ଏଇଟା ଜମା ରାଗ ବି ନଥାଏ। ତେଲରେ ପିଆଜ ହେଲା ବେଳେ ପକାଇଦେଲେ କଲର୍ ତରକାରୀର ପୁରା ବଢ଼ିଆ କଲର୍, ନାଲି କଲର୍ ହେଇକି ଆସେ। ପକାଇଦେଲି। ଏବେ ଆମେ ହଳଦୀ ପକାଇଦେବା। ହଳଦୀ ଅଳ୍ପ ପକାଇବା, କାରଣ ଅଲରେଡ଼ି ଆମେ କଙ୍କଡ଼ାରେ ହଳଦୀ ପକାଇକି ଭାଜି ନେଇଥିଲେ। ମସଲାରେ ଅଳ୍ପ ପକାଇଦେବା। ଏଇଟା ମୁଁ ବାଟିକି ରଖିଛି ମସଲା, ଅଦା, ରସୁଣ, ତା ଦେହରେ ଗୋଲମରିଚ ଟିକେ, ଗୁଜୁରାତି ଆଉ ଡାଲଚିନି ମୁଁ ଏକାଠି ତାକୁ ପେଷ୍ଟ କରିଦେଇଥିଲି। ଏବେ ତାକୁ ପିଆଜରେ ପକାଇ ନେଇକରି ଭଲସେ କଷି ନେବା। ଆପଣମାନେ କଙ୍କଡ଼ା ତରକାରୀ କେମିତି ଘରେ ବନାନ୍ତି, ସେଇଟା ବି ଆପଣମାନେ ମୋତେ ସେୟାର କରିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓଟି ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ସହିତ ବନି ରହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆକ୍ଚୁଆଲି ଆପଣମାନେ ଯେତିକି ଦେଖୁଛନ୍ତି ମୋତେ, ସେତିକି ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ସାରା ଦରକାର, ତ ମୋତେ ସପୋର୍ଟ ଦରକାର। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଯଦି ମୋର ଭିଡ଼ିଓ କେଉଁଠି ବି କିଛି ବି ଖରାପ ଲାଗୁଛି ଆପଣମାନଙ୍କୁ, ଆପଣମାନେ ମୋତେ ଜଣାଇ ପାରିବେ। ଦେଖନ୍ତୁ, ଏବେ ମସଲାଟା ହେଇଗଲାଣି। ଆମେ ଏବେ ଆ ଦେହରେ ଟମାଟୋ ପକାଇ ନେବା। ଟମାଟୋ ପକାଇଲା ପରେ ଆମେ ଲୁଣଟା ସାଙ୍ଗେ ସାଙ୍ଗେ ପକାଇଦେବା, କାରଣ ଟମାଟୋଟାକୁ ବହୁତ ଜଲ୍ଦି ସିଝେଇ ନେବ। ଦେଖନ୍ତୁ, ମସଲାର କଲର୍ଟା ଅଲରେଡ଼ି ଆସିଗଲାଣି, ପୁରା ବଢ଼ିଆ କଲର୍, କାରଣ ଆମେ କାଶ୍ମୀରୀ ମିର୍ଚି ପକାଇଛେ, ତ ବଢ଼ିଆ କଲର୍ ଆସିଯାଇଛି। ଆଜି ଆପଣମାନଙ୍କ ଘରେ ସବୁ କ'ଣ ହେଇଛି, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏ ପାଗକୁ ଆପଣମାନଙ୍କର କ'ଣ ସବୁ ରୋଷେଇ ହେଇଛି ଘରେ, ସେଇଟା ବି ମୋତେ। ଏବେ ଆମର ଟମାଟୋଟା ବି ବହୁତ ସିଝିଗଲାଣି, ମସଲାଟା ବି ହେଇଗଲାଣି। ଏବେ ପୁରା ଅଲରେଡ଼ି ପୁରା ପରଫେକ୍ଟ ମସଲା ହେଇଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ପକାଇ ନେବା। ଆଳୁ ପକାଇକି ମସଲାରେ 2ରୁ 4 ମିନିଟ୍ ଭଲସେ କଷି ନେବା। ଦେଖନ୍ତୁ, ଏବେ ଆମେ ଭଲସେ ଆଳୁକୁ କଷି ନେବା। ଏବେ ଭାଜିକି ରଖିଥିବା କଙ୍କଡ଼ାକୁ ବି ଏପରେ ପକାଇ ନେବା। ଚିତ୍ରା କଙ୍କଡ଼ା କେଉଁମାନଙ୍କୁ ପସନ୍ଦ, ସେମାନେ ମଧ୍ୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ, କେଉଁମାନଙ୍କୁ ଚିତ୍ରା କଙ୍କଡ଼ା ପସନ୍ଦ। ମୋତେ ମାଣ୍ଡୁଆ କଙ୍କଡ଼ାଠୁ ଚିତ୍ରା କଙ୍କଡ଼ା ବହୁତ ଭଲ ଲାଗେ, କାରଣ ମାଣ୍ଡୁଆ କଙ୍କଡ଼ା ବହୁତ ଟାଣ ଥାଏ, ତ ଖାଇବା ପାଇଁ ଟିକେ ମାନେ କଙ୍କଡ଼ାଟା ଖାଇବ ସେଥିରେ ବି ପରିଶ୍ରମ କରିବାକୁ ପଡ଼େ। ତ ଚିତ୍ରା କଙ୍କଡ଼ା ଏତେ ଟାଣ ନଥାଏ, ଆରାମସରେ ଖାଇ ହେଇଯାଏ, ଦାନ୍ତ ବି ଏତେ କଷ୍ଟ ପାଏନା, ତ ମୋତେ ସେଥିପାଇଁ ଭଲ ଲାଗେ। କିନ୍ତୁ ଦୀପୁଙ୍କୁ ଏ କଙ୍କଡ଼ା ଏତେ ଭଲ ଲାଗେ ନା, ଦୀପୁଙ୍କୁ ମାଣ୍ଡୁଆ କଙ୍କଡ଼ା ହିଁ ଭଲ ଲାଗେ। କେବଳ ମୁଁ କହିଲି ବୋଲି ଏ କଙ୍କଡ଼ା ଆଣିଲେ। ଏବେ ଆମେ କଙ୍କଡ଼ା କଷି ନେଇଛେ, ଏବେ ୟା ଦେହରେ ଆମେ ପାଣି ଦେଇଦେବା। କଙ୍କଡ଼ା କିଛି ସମୟ ମସଲାରେ କଷିଲା ପରେ ଆପଣ ପାଣି ଦେଇଦେବେ। ପାଣିଟା ଆପଣ ଦେବେ, ଯଦି ଅଧିକା ଝୋଳ ରଖିବାକୁ ଚାହିଁବେ ତ ପାଣି ଅଧିକ ଟିକେ ଦେବେ, ଯଦି କମ୍ ଝୋଳ ରଖିବେ ତ କମ୍ ପାଣି ଦେବେ। ଦେଖନ୍ତୁ, ଅଲରେଡ଼ି ମୁଁ ପାଣି ଦେଇଦେଲି। ଏବେ ଆମେ ଆକୁ ଘୋଡ଼େଇ ନେବା। ଏବେ ଆମେ ଆକୁ ଘୋଡ଼େଇ ନେବା। ଘୋଡ଼େଇ ନେଇ 15ରୁ 20 ମିନିଟ୍ ଛାଡ଼ି ନେବା କଙ୍କଡ଼ା ତରକାରୀ ଫୁଟିଲା ପର୍ଯ୍ୟନ୍ତ। ଏବେ ଆମର ପ୍ରସ୍ତୁତ ହେଇଯାଇଛି କଙ୍କଡ଼ା ଆଳୁ ଝୋଳ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଦେଖନ୍ତୁ, ବାସ୍ନା ମାନେ ପୁରା ବଢ଼ିଆ ଆସୁଛି। ମୁଁ ମାନେ ଏ ବାସ୍ନାରେ ମୋ ଭୋକଟା ବହୁତ ଅଧିକା ବଢ଼େଇ ଦେଉଛି। ଏବେ ଚାଲ ଆମେ ଖାଇବା। ଦେଖନ୍ତୁ, କଙ୍କଡ଼ା ଝୋଳର କଲର୍ କେମିତି ପୁରା ବଢ଼ିଆ ଆସିଯାଇଛି। କଙ୍କଡ଼ା ଆଳୁ ଝୋଳ ଆଉ ମାନେ ଖାଇବା ପାଇଁ ବହୁତ ଭୋକ ମାନେ ଜୋର ହେଲାଣି। ଆମେ ଏବେ ଖାଉଛୁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, please please like, share, subscribe କରିବାକୁ ଜମାରୁ ଭୁଲିବେ ନାହିଁ। ଏଇଠି ଏ ଭିଡ଼ିଓଟି ରଖୁଛି, ବାଏ।